କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଦାରୁ ବ୍ରହ୍ମ ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କ ପ୍ରାଣପିଣ୍ଡ, ଆସ୍ଥା ଓ ସଂସ୍କୃତିର ଜୀବନ ସ୍ୱରୂପ। କିନ୍ତୁ ଦୁଃଖର କଥା ହେଉଛି, ଆଜି ମହାପ୍ରଭୁଙ୍କ ପ୍ରତ୍ୟେକ ପର୍ବ ରୀତିନୀତି ସେବାରେ ସରକାରଙ୍କ କାଳକ୍ଷେପଣ ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ସ୍ୱର ଉଠୁଛି। ରଥଯାତ୍ରା ହେଉ କିମ୍ବା ଶ୍ରୀଜୀଉଙ୍କ ନୀତିକାନ୍ତି, ସରକାର ଯେମିତି ମହାପ୍ରଭୁଙ୍କ ସେବାକୁ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଭାବରେ ଦେଖୁଥିବା ବାରି ହୋଇପଡୁଛି। ହଁ, ପୂର୍ବ ପ୍ରସ୍ତୁତି ହେଉଛି, ରଣନୀତି ସମୀକ୍ଷା ସବୁକିଛି ହେଉଛି, ହେଲେ ଶେଷ ମୁହୂର୍ତ୍ତରେ ତାର ରେଜଲ୍ଟ ବିଭ୍ରାଟ, ଅସୁବିଧା ଓ ଅସନ୍ତୋଷରେ ପରିଣତ ହୋଇଯାଉଛି। ଏଇ ଯେମିତି ଶରଧାବାଲି ଦଳାଚକଟା ଘଟଣାର ରିପୋର୍ଟ ଦେଖୁନାହାନ୍ତି, 4 ମାସ ଧରି ଏକ ଉଚ୍ଚସ୍ତରୀୟ ତଦନ୍ତ ଚାଲିଲା, ହେଲେ କେବଳ ଗୋଟିଏ ପୃଷ୍ଠା ରିପୋର୍ଟ ସାର୍ବଜନୀନ କରାଗଲା। ତା ପୁଣି ଛୋଟ ମୁଣ୍ଡକୁ ଧରି ବଡ଼ ବଡ଼ିଆଙ୍କୁ ଖସେଇବା ପାଇଁ ବାଟବଣା ରିପୋର୍ଟ ବୋଲି ପୁରୀ ବାସିନ୍ଦା କହୁଛନ୍ତି।
ଗତ 2 ଦଶନ୍ଧି ଭିତରେ ଯେତେ ସବୁ ଦଳା ଚକଟା ଘଟିଛି, ତାର ତଦନ୍ତ ତଦନ୍ତରେ ରହିଯାଇଛି, ଫାଇଲ୍ ଭିତରେ ସୀମିତ ରହିଯାଇଛି, ଜଜ୍ମାନଙ୍କର କାର୍ଯ୍ୟକଳାପ ମାନେ ତାଙ୍କର ସମୟ ସରିଯାଇଛି। କିନ୍ତୁ ଏଇଟା ନିଶ୍ଚିତ ଖୁସି ଏବଂ ସ୍ୱାଗତ ବିଷୟ ଯେ 3 ମାସ ଭିତରେ କମିଶନ ରିପୋର୍ଟ ଦାଖଲ କଲା ଏବଂ ଆମେ ଯାହା ଦେଖିଲୁ ଯେଉଁମାନଙ୍କ ନାଁରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଖାଲି କହିବାକୁ ଚାହୁଁଛି ଯେ ଗୋଟେ କଥାରେ ଅଛି, ମାର ମାର ଭଣ୍ଡିଆରକୁ ମାର, ସେଇଭଳି କ'ଣ ଏଇମାନେ କେବଳ ଏଇଥିରେ ଜଡ଼ିତ? କୌଣସି ଅନ୍ୟ ଦିଗକୁ ତ କେହି କହୁନାହାନ୍ତି।
ସରକାରଙ୍କୁ ଧନ୍ୟବାଦ ଜଣାଇବା ଯେ ଏତେ ବର୍ଷ ପରେ ଅନେକ ତଦନ୍ତ ରିପୋର୍ଟ ପରେ ଶ୍ରୀମନ୍ଦିରରେ ଦଳାଚକଟାଠୁ ଆରମ୍ଭ କରି ଅନେକ କଥା ହେଇଛି। ରଥଯାତ୍ରା ସମୟରେ ମଧ୍ୟ ଦଳାଚକଟା ହେଇଛି, ନାଗାର୍ଜୁନ ବେଶ ସମୟରେ ମଧ୍ୟ ଦଳାଚକଟା ହେଇଛି, ଅନେକ ତଦନ୍ତ ହେଇଛି, ଅନେକ ରିପୋର୍ଟ ଚାପି ଦିଆଯାଇଛି ଏବଂ ସାମ୍ନାକୁ ଆସିପାରି ନାହିଁ। ତେଣୁ ବର୍ତ୍ତମାନ ସରକାର ରିପୋର୍ଟ ଗୋଟେ 3 ମାସ ମଧ୍ୟରେ ସାମ୍ନାକୁ ଆଣିଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ବିଷୟ। କିନ୍ତୁ କଥା ହେଲା ଯେଉଁ କେତେ ଜଣଙ୍କୁ ତା ଦେହରେ ଉଲ୍ଲେଖ କରାଯାଇଛି, ତା ଛଡ଼ା ବଡ଼ ବଡ଼ିଆ ଅଧିକାରୀମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ କେବଳ ଛୋଟ ଅଧିକାରୀଙ୍କୁ ଆମେ ଦାୟିତ୍ୱ ଦେଇ ଦେଇ ଘରେ ଶୋଇବା, ଏଇଟା ଗୋଟେ ବଡ଼ ଅଧିକାରୀର କର୍ତ୍ତବ୍ୟ ନୁହେଁ।
ବଡ଼ କଥା ହେଉଛି, ନୂଆପଡ଼ା ଉପନିର୍ବାଚନ ସମୟରେ ପୁରୀ ଦଳାଚକଟା ରିପୋର୍ଟ ପ୍ରକାଶ ପାଇବା ଗୋଟିଏ ଗୁଳିରେ ଦୁଇଟି ଶିକାର କହିଲେ କିଛି ଭୁଲ ହେବନି। କାରଣ ତର୍କ ବିତର୍କ ଭିତରେ ସଭିଏଁ ବ୍ୟସ୍ତ ରହିଥିବା ବେଳେ ସରକାର ନିଜକୁ ଦକ୍ଷ ପ୍ରମାଣିତ କରିବା ପାଇଁ ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଗୁଣ୍ଡିଚା ମନ୍ଦିରରେ ତିନି ତିନିଟା ନିରୀହ ଜୀବନ ବଳି ପଡ଼ିଲେ, ନିରୀହ ଜୀବନ ଦେହାନ୍ତ ହେଲା ଏବଂ ସେଥିରେ ଯେଉଁ ଅନୁଗୋଳ କମିଶନ ବସିଥିଲା, ସେ କମିଶନ ରିପୋର୍ଟଟି ଆସିଛି। ଯାହା ରିପୋର୍ଟ ଆସିଛି ସେଟା ଭଲ କଥା, କାରଣ ରିପୋର୍ଟଟା ୟା ପୂର୍ବରୁ ସାର୍ବଜନୀନ ହେଉନଥିଲା। କିନ୍ତୁ ଯେଉଁ ରିପୋର୍ଟରେ ଯେଉଁ 7 ଜଣ, ୟା ପୂର୍ବରୁ 2 ଜଣ ସସ୍ପେଣ୍ଡ ହେଇଥିଲେ, ଇଏ 9 ଜଣଙ୍କ ବିରୁଦ୍ଧରେ ଯେଉଁ ଆସିଛି ରିପୋର୍ଟଟି, 7 ଜଣ ଯେଉଁ ହେଇଛନ୍ତି, 7 ଜଣଙ୍କର ବିରୁଦ୍ଧରେ ଯେଉଁ ଦଣ୍ଡ ବିଧାନ କରାଯିବ କ'ଣ ସସ୍ପେଣ୍ଡ, କିନ୍ତୁ ସସ୍ପେନ୍ସନଟା ପନିସମେଣ୍ଟ ନୁହଁ ବୋଲି ଆମେ ଜାଣିଛୁ। କିନ୍ତୁ ତାକୁ ଇଏ ସସ୍ପେନ୍ସନ ଆଧାରରେ ଅନ୍ତପକ୍ଷେ ଆସନ୍ତା ଦିନରେ କିଭଳି ଭାବେ ହେବ ନାହିଁ, କିଭଳି କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯିବ, ସେ ସମ୍ପର୍କରେ କିଛି ରିପୋର୍ଟରେ ଆଧାର ଅଛି ନା ନାହିଁ? କାରଣ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟରେ ଫେଲ୍ କରିବା ଯୋଗୁଁ ଏମାନେ ସସ୍ପେଣ୍ଡ ହୁଅନ୍ତି ବା ଦଣ୍ଡ ପାଉଛନ୍ତି, ତ କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେବ?
ଖାଲି କ'ଣ ଦଳାଚକଟା ଘଟଣାର ରିପୋର୍ଟକୁ ନେଇ ତମ୍ବି ତୋଫାନ ଉଠୁଛି କି? ଗତବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ରଥରୁ ପଡ଼ିଲେ, ସେ ରିପୋର୍ଟ କ'ଣ ହେଲା, କୁଆଡ଼େ ଗଲା, କାହାକୁ ଜଣା ନାହିଁ। ଏପରିକି ରଥଯାତ୍ରାକୁ ପରିଚାଳନା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ସଦସ୍ୟ ଥିଲେ। ଏବେ ଏହି କମିଟିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ସମୟ ଆସିଛି ଆଉ ସରକାରଙ୍କୁ ବୁଝିବାକୁ ପଡ଼ିବ ଯେ ମହାପ୍ରଭୁଙ୍କ ସେବା ଏକ ପରମ୍ପରା, କର୍ତ୍ତବ୍ୟ ଏବଂ ଆସ୍ଥାର ଏକ ଅଂଶ। ଏସବୁ ଭିତରେ ତଦନ୍ତ ରିପୋର୍ଟକୁ ବାଟବଣା କରି କେବଳ ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେଇପାରିବେ, କିନ୍ତୁ ଚକା ଆଖି ସବୁ ଦେଖୁଛି। କାରଣ ମହାପ୍ରଭୁଙ୍କ ପ୍ରସଙ୍ଗରେ କାଳକ୍ଷେପଣ ନୁହେଁ, ଆସ୍ଥା ଦରକାର। ଯେବେ ସରକାର ଶ୍ରୀଜୀଉଙ୍କ ସେବାକୁ ରାଜନୀତି ଭିଡ଼ରୁ ବାହାରି ଭକ୍ତି ଭାବରେ ଦେଖିବେ, ସେବେ ଯାଇ ଶୃଙ୍ଖଳିତ ହେବ ନୀତିକାନ୍ତି, ସୁରୁଖୁରୁରେ ହେବ ମହାପ୍ରଭୁଙ୍କ ସବୁ ଯାତ୍ରା। ବ୍ୟୁରୋ ଡିଜିଟାଲ ସହ ପୁରୀରୁ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ଡିଜିଟାଲ।